ଏବେ ପ୍ରତ୍ୟେକ ଗ୍ରାମରେ ମିନି ରାଇସ୍ ମିଲ୍ ଦେଖିବାକୁ ମିଳୁଛି ଏବଂ ସେମାନଙ୍କୁ ପଚାରିବାକୁ ଯିବେ କି ସେମାନଙ୍କର ପ୍ରୋବ୍ଲେମ୍ କ'ଣ, ସେମାନେ ନିଶ୍ଚିନ୍ତ କହିବେ କି ସେମାନେ ମେନ୍ ପ୍ରୋବ୍ଲେମ୍ ହେଉଛି ଜାଲି। ତ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିଭଳି ଭାବରେ ଆପଣ ଜାଲିକି ବହୁତ ଦିନ ପର୍ଯ୍ୟନ୍ତ ଚଲାଇ ପାରିବେ। ଜାଲିର ଦୁଇଟି କାରଣ ଯୋଗୁଁ ଜାଲି ଫାଟିଥାଏ, ବେଶୀ ପ୍ରୋବ୍ଲେମ୍ ହୋଇଥାଏ। ସେ ଦୁଇଟି କାରଣ କ'ଣ ଆଜି ଏ ଭିଡ଼ିଓରେ କହିବି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଯଦି ମୋର ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ଏବଂ ସାଙ୍ଗସାଥିଙ୍କୁ ମଧ୍ୟ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ଏ ଯେଉଁ ମିନି ରାଇସ୍ ମିଲ୍ ଦେଖୁଛନ୍ତି, ଆର ଦୁଇଟା ପ୍ରୋବ୍ଲେମ୍ ଯୋଗୁଁ, ଦୁଇଟା କାରଣ ଯୋଗୁଁ ଏହାର ଜାଲି ପ୍ରବଳ ମାତ୍ରାରେ ଫାଟିଥାଏ। ଏ ଦୁଇଟା କାରଣ ଯଦି ଆପଣ ଜାଣିପାରିବେ, ତେବେ ଜାଲିର ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିପାରିବେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଧାନ ମଧ୍ୟ ପିସି ପାରିବେ। ଚାଲନ୍ତୁ ଜାଣିବା। ଏ ଯେଉଁ ଜାଲି ଅଛି, ଯଦି ଆପଣ ଧାନ ହଲରେ ପକାଉଛନ୍ତି, ସେ ଧାନରେ ଯଦି ଆପଣଙ୍କର କିଛି ଗୋଡ଼ି କିମ୍ବା ଲୁହା ଯେଉଁ ରହିଯାଉଛି, ତେବେ ଆପଣ ଜାଣିପାରୁନାହାନ୍ତି, ତେବେ ସେ ଯାଇ ଜାଲିକି ମଧ୍ୟ ନଷ୍ଟ କରିବ। ଏବଂ ସେକେଣ୍ଡ ଅପସନ୍ଟା ହେଲା, ସେକେଣ୍ଡ ଯେଉଁ ଏଇଟା କହୁଛି, ଯଦି ଆପଣଙ୍କର ଏଠି ଯେଉଁ ବେରିଂ ଦୁଇଟା ରହିଥାଏ, ଯଦି ବେରିଂ କିଛି ପ୍ରୋବ୍ଲେମ୍ ହୋଇଥାଏ, ବେରିଂ ଯଦି ଖରାପ ହୋଇଯାଇଥାଏ, ତେବେ ଜାଲି ଫାଟିବାର ମଧ୍ୟ ସମ୍ଭାବନା ଥାଏ, ଗୋଟା ସମ୍ଭାବନା ଥାଏ। ଏଇ ଦୁଇଟା କାରଣକୁ ଯଦି ଆପଣ ଜାଣିପାରିବେ, ତେବେ ଆପଣଙ୍କ ଜାଲି ବହୁତ ଦିନ ପୁରା ଲାଷ୍ଟିଂ କରିବ। ମେନ୍ ଇଏଟା ହେଉଛି, ଯଦି ଆପଣଙ୍କ ଧାନରେ କିଛି ଗୋଡ଼ି, ଲୁହା କିମ୍ବା ଅଲଗା ଗୋଡ଼ି ପଥର ଏଗୁଡ଼ା ସବୁ ଚାଲିଯାଏ, ତେବେ ଜାଲି ମଧ୍ୟ ବହୁତ ପରିମାଣରେ ଫାଟିଥାଏ ଏବଂ ଆପଣଙ୍କର ଯେଉଁ ବେରିଂ ଯଦି ଠିକ୍ ନଥାଏ ମଧ୍ୟ ଜାଲି ଫାଟିଯାଏ। ଏଇ ଦୁଇଟା କାରଣ ଯଦି ଆପଣ ଜାଣିପାରିବେ, ତେବେ ଆପଣ
ବହୁତ ଦିନ ପର୍ଯ୍ୟନ୍ତ ଜାଲି କି ଫେସି ପାରିବେ ଏବଂ କିଛି ଦୁଇ ପଇସା ଇନକମ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ।